NARSA ସୂତ୍ରରୁ ଜାଣିବାକୁ ମିଳିଛି, ଚୀନ ବ୍ରହ୍ମପୁତ୍ର ନଦୀ ଉପରେ ତିନିଟି ବଡ଼ ବନ୍ଧ ବନାଇବା ପାଇଁ ଯୋଜନା ଆରମ୍ଭ କରିଛି। ଏସିଆ ତଥା ଭାରତର ବଡ଼ ତଥା ଶକ୍ତିଶାଳୀ ନଦୀ ବ୍ରହ୍ମପୁତ୍ରକୁ ନିଜ କବ୍ଜାକୁ ନେବା ପାଇଁ ଯେନେତେନ ଉଦ୍ୟମ ଚଳାଇଛି ଚୀନ। ତିବ୍ବତରେ ବ୍ରହ୍ମପୁତ୍ର ନଦୀର ପାଣିକୁ ରୋକିବା ପାଇଁ ଚୀନର ଯଥାବତ ପ୍ରୟାସ ଭାରତ ପାଇଁ ବିପଦ ସୃଷ୍ଟି କରିଛି। ନ୍ୟାସନାଲ ରିମୋଟ ସେନ୍ସିଂ ଏଜେନ୍ସି ମଧ୍ୟ ଏହି କଥାକୁ ସ୍ୱୀକାର କରିଛି। ଯଦି ଚୀନ ଏହି ବନ୍ଧ ନିର୍ମାଣରେ ସଫଳ ହୁଏ, ତେବେ ଚୀନ ହାତମୁଠାରେ ବ୍ରହ୍ମପୁତ୍ର ରହିବ। ଏହାକୁ ନେଇ ଆମର ବିଶେଷ ଉପସ୍ଥାପନା, ଚୀନ କବ୍ଜାରେ ବ୍ରହ୍ମପୁତ୍ର। ଏବେ ଭାରତ ପାଇଁ ସତର୍କ ଘଣ୍ଟି। ଚୀନ ପାଖରେ ଏବେ ଏମିତି ଏକ ରିମୋଟ କଣ୍ଟ୍ରୋଲ ରହିଛି, ଯାହାର ଗୋଟିଏ ବଟନ ଚିପି ଦେବା କ୍ଷଣି ଭାରତର ବହୁ ଅଞ୍ଚଳ ବାସ୍ କିଛି ମିନିଟରେ ଜଳମଗ୍ନ ହେବ। ଚୀନ ନିର୍ମାଣ କରୁଛି ଏକ ଡ୍ୟାମ୍। ଏହି ଡ୍ୟାମ୍ ନିର୍ମାଣ କରି ଚୀନ ଏସିଆର ଏକ ବଡ଼ ନଦୀର ପାଣିକୁ ବାନ୍ଧୁଛି, ଯାହା ଭାରତ ପାଇଁ ବେଶ କ୍ଷତିକାରକ ହୋଇପାରେ। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ।
ହୃଦୟ ବିଦାରକ ଏହି ଦୃଶ୍ୟକୁ ଦେଖନ୍ତୁ। ଜଳ ଯେତେବେଳେ ତା ନିଜ ଆୟତ୍ତରୁ ବାହାରକୁ ବାହାରି ଆସେ, ସେତେବେଳେ ସେ ପ୍ରଳୟର ରୂପ ନିଏ। ମାତ୍ର ଆପଣ ଜାଣନ୍ତି, ଭାରତ ଏହି ନିକଟରେ ଏହିଭଳି ଏକ ଜଳ ପ୍ରଳୟର ସାମ୍ନା କରିବାକୁ ଯାଉଛି। ଯଦି କୌଣସି ଦେଶ ନଦୀ ଜଳକୁ ଅସ୍ତ୍ର କରି ପଡ଼ୋଶୀ ଦେଶ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରେ, ତେବେ ଆପଣ ନିଶ୍ଚିନ୍ତ ଭୟଭୀତ ହେବେ। ଯଦି କୌଣସି ନଦୀର ଜଳ ପ୍ରବାହକୁ ରୋକାଯାଇ ହଠାତ୍ ଛାଡ଼ି ଦିଆଯାଏ, ତେବେ ଏମିତି ଏକ ଭୟାବହ ପରିସ୍ଥିତିର ସାମ୍ନା କରିବ ଯେକୌଣସି ଦେଶ। ଆମେ ଆପଣଙ୍କୁ ଏଥିପାଇଁ ଏହି ଦୃଶ୍ୟ ଦେଖାଉଛୁ, କାହିଁକି ନା ଖୁବ୍ ଶୀଘ୍ର ଭାରତ ମଧ୍ୟ ଏହିପରି ଭୟଙ୍କର ପରିସ୍ଥିତି ଦେଇ ଗତି କରିବ। କାରଣ ଭାରତର ପଡ଼ୋଶୀ ଦେଶ ଚୀନ ବ୍ରହ୍ମପୁତ୍ର ନଦୀ ଉପରେ ବନ୍ଧ ନିର୍ମାଣ କରୁଛି। ନିକଟରେ ନାସା ପକ୍ଷରୁ ସ୍ୟାଟେଲାଇଟ୍ ଜରିଆରେ ଉଠାଯାଇଥିବା ଫଟୋକୁ ଦେଖିଲେ ଏହା ସ୍ପଷ୍ଟ ଅନୁମାନ କରିହେଉଛି। ଏହି ଫଟୋ ହେଉଛି ଭାରତର ପୂର୍ବୋତ୍ତର ରାଜ୍ୟଗୁଡ଼ିକରେ ବୋହି ଆସିଥିବା ସବୁଠାରୁ ବଡ଼ ନଦୀ ବ୍ରହ୍ମପୁତ୍ରର। ସୂତ୍ରରୁ ଜାଣିବାକୁ ମିଳିଛି କି ଚୀନ ବ୍ରହ୍ମପୁତ୍ର ନଦୀ ଉପରେ ତିନୋଟି ବଡ଼ ବନ୍ଧ ବନାଇବା ପାଇଁ ଯୋଜନା ଆରମ୍ଭ କରିଛି। ଏସିଆର କିଛି ବଡ଼ ତଥା ଶକ୍ତିଶାଳୀ ନଦୀ ମଧ୍ୟରେ ବ୍ରହ୍ମପୁତ୍ର ନଦୀ ରହିଛି। ତିବ୍ବତରେ ବ୍ରହ୍ମପୁତ୍ର ନଦୀର ପାଣିକୁ ରୋକିବା ପାଇଁ ଚୀନ ଯଥାବତ ପ୍ରୟାସ ଭାରତ ପାଇଁ ବିପଦ ସୃଷ୍ଟି କରିଛି। ଚୀନର ଯୋଜନା ଅନୁଯାୟୀ ବ୍ରହ୍ମପୁତ୍ର ଉପରେ 116 ମିଟର ଉଚ୍ଚତାର ବନ୍ଧ ନିର୍ମାଣ କରିବ, ଯାହା ନର୍ମଦା ନଦୀ ଉପରେ ବନିଥିବା ସର୍ଦ୍ଦାର ସରୋବର ବନ୍ଧଠାରୁ ମଧ୍ୟ ଅଧିକ ଉଚ୍ଚା ରହିବ। ନ୍ୟାସନାଲ ରିମୋଟ ସେନ୍ସିଂ ଏଜେନ୍ସି ମଧ୍ୟ ଏହି କଥା ସ୍ୱୀକାର କରିଛି। ବିଭିନ୍ନ ଦେଶର ସଚିବଙ୍କୁ ନେଇ ହୋଇଥିବା ବୈଠକରେ NRSA ପକ୍ଷରୁ ଏ ନେଇ ପୁଷ୍ଟି କରାଯାଇଥିବା ବେଳେ ଭାରତକୁ ସତର୍କ କରିଛି ଏଜେନ୍ସି। ମାତ୍ର ଚାଇନା ଏହି ଡ୍ୟାମ୍ ନିର୍ମାଣର ଉଦ୍ଦେଶ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଏହି ଡ୍ୟାମ୍ ଚୀନ କୌଣସି ପାୱାର ପ୍ରୋଜେକ୍ଟ ପାଇଁ ନିର୍ମାଣ କରିଥାଇପାରେ। ମାତ୍ର ଏସବୁ ଭିତରେ ଗୋଟିଏ ପ୍ରଶ୍ନ ଉପୁଜୁଛି, ତାହା ହେଲା ଯଦି ବ୍ରହ୍ମପୁତ୍ର ନଦୀ ଉପରେ ଚୀନ ଏହି ଡ୍ୟାମ୍ ନିର୍ମାଣ କରେ, ତେବେ ଚୀନ ତାର ମନ ଇଚ୍ଛା ଭାରତକୁ ପାଣି ଛାଡ଼ିବ। ଚୀନ ଯଦି କିଛି ମନ୍ଦ ଉଦ୍ଦେଶ୍ୟ ରଖି ଡ୍ୟାମ୍ ନିର୍ମାଣ କରୁଥାଏ, ତେବେ ଥରେ ମାତ୍ର ଏହି ଡ୍ୟାମ୍ର ଗେଟ୍ ଖୋଲିଲେ ଭାରତର ଅଧିକାଂଶ ପୂର୍ବୋତ୍ତର ଅଞ୍ଚଳ କ୍ଷଣିକ ମଧ୍ୟରେ ଜଳମଗ୍ନ ହୋଇଯିବ। Bureau report, Kanak TV.
ଯେବେ ବି ଜଳର ପ୍ରଖର ସ୍ରୋତକୁ ରୋକାଯିବା ପାଇଁ ଉଦ୍ୟମ କରାଯାଇଛି, ସେତେବେଳେ ପ୍ରଳୟର ସାମ୍ନା କରିଛି ମାନବ ସମାଜ। ଜଳ ପ୍ରଳୟ ଆଗରେ ମନୁଷ୍ୟକୃତ ଡ୍ୟାମ୍ ଭାଙ୍ଗିରୁଜି ଛାରଖାର ହୋଇଯାଇଛି। ଆପଣ ମଧ୍ୟ ଦେଖନ୍ତୁ, ଯଦି ଚୀନ ହାତରେ ବ୍ରହ୍ମପୁତ୍ରର ରିମୋଟ ରହେ, ତେବେ ଭାରତର କ'ଣ ପରିସ୍ଥିତି ହେବ। ଆସନ୍ତୁ ଦେଖିବା ଏହି ରିପୋର୍ଟଟି।
ଡ୍ୟାମ୍ ଜରିଆରେ ବିଶାଳ ଏବଂ ଖରସ୍ରୋତ ନଦୀଗୁଡ଼ିକୁ ବାନ୍ଧିବା କେତେ ଯେ ଭୟଙ୍କର ହୋଇପାରେ, ଏହି ଦୃଶ୍ୟ ଦେଖିଲେ ଅନୁମାନ କରିହୁଏ। ଆପଣମାନେ ଦେଖିପାରୁଥିବେ ପଥର ଏବଂ ଲୁହାର ଏହି ବିଶାଳ ବ୍ରିଜ୍ କିପରି ଏହି ଜଳ ପ୍ରଳୟ ଆଗରେ ଭାଙ୍ଗି ରୁଜି ଛାରଖାର ହୋଇଯାଉଛି। ଏହା ମଧ୍ୟ ଏକ ଡ୍ୟାମ୍ ରହିଥିଲା, ଯାହା ଏକ ବଡ଼ ହାଇଡ୍ରୋ ପ୍ରୋଜେକ୍ଟ ଭାବେ କାମ କରୁଥିଲା।
ମସ୍କୋର ଏହି ଘଟଣା ସେପ୍ଟେମ୍ବର 9 ତାରିଖରେ ରୁଷରେ ହୋଇଥିଲା। ଏହି ଜଳ ପ୍ରଳୟରେ 74 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବହୁ ଦିନ ପାଇଁ ରୁଷର କିଛି ଅଞ୍ଚଳ ଜଳମଗ୍ନ ହୋଇ ରହିଥିଲା। ଏହା କେବଳ ଗୋଟିଏ ଉଦାହରଣ ନୁହେଁ, ଏହିପରି ବିଭିନ୍ନ ଦେଶର ଅନେକ ଉଦାହରଣ ଦେଖିବାକୁ ମିଳିଛି। ଇଣ୍ଡୋନେସିଆର ରାଜଧାନୀ ଜାକର୍ତ୍ତାରେ ମଧ୍ୟ ଦେଖିବାକୁ ମିଳିଥିଲା ଭୟାବହ ଜଳପ୍ରଳୟ। ଏହି ଜଳପ୍ରଳୟ 27 ମାର୍ଚ୍ଚ 2009ରେ ହୋଇଥିଲା। ପ୍ରଳୟରେ ଜଳପ୍ରବାହରେ ବହୁ ପରିବାର କ୍ଷତିଗ୍ରସ୍ତ ହୋଇଥିବା ବେଳେ ବହୁ ଲୋକ ଜଳପ୍ରଳୟର ପ୍ରକୋପରେ ଭାସି ହଜିଯାଇଛନ୍ତି। ସାରା ବିଶ୍ୱରେ ଏହିଭଳି ଘଟଣା ବହୁତ ଦେଖିବାକୁ ମିଳିଛି। ଯେଉଁଠି ମଧ୍ୟ ଜଳକୁ ଡ୍ୟାମ୍ ଜରିଆରେ ବାନ୍ଧିବା ପାଇଁ ଚେଷ୍ଟା କରାଯାଇଛି, ସେଇଠି ଡ୍ୟାମ୍ ନିଜ ନିୟନ୍ତ୍ରଣ ହରାଇ ବୋମା ସଦୃଶ ସାବ୍ୟସ୍ତ ହୋଇଛି। ନଦୀର ପାଣିକୁ ରୋକିବା ପାଇଁ ବନ୍ଧର ନିର୍ମାଣ କୌଣସି ଦେଶକୁ ବିକାଶ ଆଡ଼କୁ ଆଗେଇ ନେଉଥିବା ବେଳେ ଯଦି ଏହା ଭାଙ୍ଗିଯାଏ, ତେବେ ଏହା ବିନାଶ ହିଁ କରିଥାଏ। Bureau report, Kanak TV.